କାହାଣୀ ମୁତ୍ୟୁ ବିଜୟୀ ବାଳକ। ମହର୍ଷି ବାଜଶ୍ରବାଙ୍କ ବିଶ୍ୱଜିତ ଯଜ୍ଞପୀଠରେ ବହୁ ଦୂରାଦୂରାନ୍ତରୁ ଆସି ଅତିଥି ଅଭ୍ୟାଗତମାନେ ଉପସ୍ଥିତ ହୋଇଛନ୍ତି। ଋଷି ପ୍ରଫୁଲ୍ଲ ମନରେ ଗୋଟି ଗୋଟି କରି ଜିନିଷ ସମସ୍ତ ସମ୍ପତ୍ତି ଅପରକୁ ଦାନ କରିବାରେ ବ୍ୟସ୍ତ। କାରଣ ଏହି ଯଜ୍ଞର ନିୟମ ହେଉଛି ଯେ ଯଜ୍ଞକର୍ତ୍ତା ନିଜର ସର୍ବସ୍ୱ ଦାନ କରିବେ। ଜଣ ଜଣ କରି ଅଭ୍ୟାଗତଙ୍କର ଅର୍ଚ୍ଚନା କରି ଋଷି ନିଜର ଭୂମି, ଧେନୁ, ସୁବର୍ଣ୍ଣ ପ୍ରଭୃତି ସମସ୍ତ ଦାନ କରୁଛନ୍ତି ଏବଂ ଅଭ୍ୟାଗତମାନେ ଋଷିଙ୍କୁ ଯଜ୍ଞ ଫଳଲାଭ କରିବାର ଆଶୀର୍ବାଦ ଦେଉଛନ୍ତି। ଯଜ୍ଞ ପ୍ରାୟତଃ ଶେଷ ହୋଇଆସୁଛି। ଋଷି ତାଙ୍କର ସମସ୍ତ ସମ୍ପତ୍ତି ଦାନ କରିସାରିଛନ୍ତି। ବର୍ତ୍ତମାନ ଋଷି ପୁରୋହିତମାନଙ୍କୁ ପଲ୍ଲେ ଗାଈ ଆଣି ଦାନ କରୁଛନ୍ତି। କିନ୍ତୁ ଗାଈଗୁଡ଼ିକ ଅତି ରୁଗ୍ଣ ଓ ଜରାଜୀର୍ଣ୍ଣ। ବାଜଶ୍ରବାଙ୍କ ପୁତ୍ର ବାଳକ ନଚିକେତା ହୃଷ୍ଟ ଚିତ୍ତରେ ସମସ୍ତ ଲକ୍ଷ୍ୟ କରୁଥିଲେ। ବର୍ତ୍ତମାନ ବାପା ଏହି ଅକର୍ମଣ୍ୟ ଓ ରୁଗ୍ଣ ଗାଈଗୁଡ଼ିକୁ ଦକ୍ଷିଣା ଦେଉଥିବାର ଦେଖି ସେ ବିସ୍ମିତ ଓ ମର୍ମାହତ ହେଲେ। ବାପା ତାଙ୍କର ଏ କ'ଣ କରୁଛନ୍ତି? ସ୍ୱାସ୍ଥ୍ୟହୀନ, ରୁଗ୍ଣ ଓ ଜରାଜୀର୍ଣ୍ଣ ଏ ଗାଈ ସବୁ ଦକ୍ଷିଣା ଦେଇ ବାପା କ'ଣ ପୁଣ୍ୟ ଅର୍ଜନ କରିବାକୁ ଚାହୁଁଛନ୍ତି? ନଚିକେତାଙ୍କ ମନରେ ଶୁଭବୁଦ୍ଧି ଉଦିତ ହେଲା। ପିତାଙ୍କ ନିକଟରେ ଉପସ୍ଥିତ ହୋଇ ସେ ପ୍ରଶ୍ନ କଲେ, ବାପା, ବିଶ୍ୱଜିତ ଯଜ୍ଞର ସର୍ବସ୍ୱ ଦାନ କଲେ, କହନ୍ତୁ ମୋତେ କାହାକୁ ଦାନ କଲେ? ବାଜଶ୍ରବା ପୁତ୍ରର ଏ ପ୍ରଶ୍ନ ପ୍ରତି ଧ୍ୟାନ ଦେଇନାହାନ୍ତି। କିଛି ସମୟ ପରେ ଦ୍ୱିତୀୟବାର ପିତାଙ୍କ ନିକଟକୁ ଯାଇ ପୁଣି ସେ ପଚାରିଲେ। କିନ୍ତୁ ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ପୁତ୍ରର ଏପରି ଏକ ପ୍ରଶ୍ନର ଉତ୍ତର ନ ଦେଇ ସେ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଲେ। ବାଳକ ନଚିକେତା ଅନୁଭବ କଲେ ଯେ ପିତାଙ୍କର ବିଶ୍ୱଜିତ ଯଜ୍ଞ ନିଶ୍ଚୟ ନିଷ୍ଫଳ ହେବ। କାରଣ ସ୍ନେହର ମାୟାରେ ଅନ୍ଧ ହୋଇ ସେ ନିଜର ପୁତ୍ରକୁ ପରକୁ ଦାନ କରିବାକୁ କୁଣ୍ଠିତ ହେଉଛନ୍ତି। ତେଣୁ ସେ ପୁନର୍ବାର ପିତାଙ୍କ ନିକଟକୁ ଯାଇ କହିଲେ, ବାପା, ବିଶ୍ୱଜିତ ଯଜ୍ଞର ଫଳ ପାଇବାକୁ ଇଚ୍ଛା ଥିଲେ ମୋତେ ମଧ୍ୟ ଅନ୍ୟଙ୍କୁ ଦାନ କରନ୍ତୁ। କହନ୍ତୁ, ମୋତେ କାହାକୁ ଦାନ କଲେ? ଋଷି ବାଜଶ୍ରବା ଏଥର ଅତ୍ୟନ୍ତ ବିରକ୍ତ ହୋଇ କହିଲେ, ହଁ, ମୁଁ ଯମକୁ ତୋତେ ଦାନ କରିଛି। ମୁଁ ଯମକୁ ଦାନ କଲି। ଆମର ପୁରାଣ ଶାସ୍ତ୍ର ଓ ଧର୍ମ ବିଶ୍ୱାସ ଅନୁଯାୟୀ ଯମ ହେଉଛନ୍ତି ମୃତ୍ୟୁର ଦେବତା। ମାତ୍ର ଆଶ୍ଚର୍ଯ୍ୟର କଥା ଯେ ବାଳକ ନଚିକେତା ଅତ୍ୟନ୍ତ ପ୍ରଫୁଲ୍ଲ ଚିତ୍ତରେ ଯମାଳୟକୁ ଯିବାକୁ ପ୍ରସ୍ତୁତ ହେଲେ। ବାଜଶ୍ରବାଙ୍କର ଯଜ୍ଞ ଶେଷ ହେବା ପରେ ଋଷି ବିଶ୍ରାମ କରିବାକୁ ଯାଉଛନ୍ତି। ଏହି ସମୟରେ ନଚିକେତା ଘରୁ ବାହାରି ଯାଉଥିବା ଦେଖି ତାର କାରଣ ପୁଅକୁ ପଚାରିଲେ। ନଚିକେତା କହିଲେ, ବାପା, ଆପଣଙ୍କ ସତ୍ୟ ରକ୍ଷା ପାଇଁ ମୋତେ ଯମଙ୍କ ନିକଟକୁ ଯିବାକୁ ହେବ। ଆପଣ ମୋତେ ଯମଙ୍କୁ ଦାନ କରିଛନ୍ତି ପରା। ଋଷିଙ୍କର ନିଜ କହିବା କଥା ମନେ ପଡ଼ିଗଲା। ସେ ସ୍ନେହରେ କହିଲେ, ବତ୍ସ, ତାହା କ'ଣ ମୋର ଅନ୍ତରର କଥା? ମୁଁ ବିରକ୍ତରେ ସେହିଭଳି କହିଦେଇଥିଲି ସିନା। ନଚିକେତା କହିଲେ, ଆପଣ ବିଜ୍ଞ ହୋଇ ନିଜର ସତ୍ୟ ରକ୍ଷା କରିବାକୁ କୁଣ୍ଠା ପ୍ରକାଶ କରନ୍ତୁ ନାହିଁ। ପୁଣି ସବୁ ସମ୍ପତ୍ତି ଠାରୁ ଆପଣ ମୋତେ ଅଧିକ ପ୍ରିୟ ବୋଲି ମନେ କରନ୍ତି। ତେଣୁ ମୁଁ ଆପଣଙ୍କର ଶ୍ରେଷ୍ଠ ଧନ ମୋତେ ଦାନ ନ କଲେ ବିଶ୍ୱଜିତ ଯଜ୍ଞ ତ ଅପୂର୍ଣ୍ଣ ରହିବ। ଋଷି ଏତେବେଳେ ନଚିକେତାଙ୍କ ମନର ଭାବ ବୁଝିପାରିଲେ। ବାଳକ ହେଲେ ମଧ୍ୟ ନଚିକେତା ଯେଉଁ ଅପୂର୍ବ ସାହସ ଓ ସତ୍ୟନିଷ୍ଠା ଦେଖାଇଛନ୍ତି, ତାହା ମହାଜ୍ଞାନୀ ନିକଟରେ ମଧ୍ୟ ସହଜରେ ଦେଖାଯାଏ ନାହିଁ। ଏଥିରେ ଋଷିଙ୍କ ମନରେ ଟିକିଏ ଗର୍ବ ହେଲା। ପୁଣି ସ୍ନେହର ପୁତ୍ରକୁ ଯମଙ୍କୁ ଦେବାର ଚିନ୍ତାରେ ଟିକିଏ ଦୁଃଖ ମଧ୍ୟ ହେଲା। କିନ୍ତୁ ନଚିକେତା ଅଟଳ ଅଚଳ। କଠୋର ସତ୍ୟ ରକ୍ଷା ପାଇଁ ଋଷି ବାଧ୍ୟ ହୋଇ ନଚିକେତାଙ୍କୁ ବିଦାୟ ଦେଲେ। ଯମପୁରର ରୁଦ୍ଧଦ୍ୱାର ନିକଟରେ 3 ଦିନ ଅନଶନ କଲା ପରେ ନଚିକେତା ଯମଙ୍କ ଦର୍ଶନ ପାଇଲେ। ଏ 3ଟି ଦିନ ତାଙ୍କର ଅନାହାରରେ ଏବଂ ଅନିଦ୍ରାରେ କଟିଥିଲେ ମଧ୍ୟ ଋଷିକୁମାର ବିଚଳିତ ହୋଇନଥିଲେ। ମନରେ ତାଙ୍କର ଉତ୍ସାହ ଓ ବିଶ୍ୱାସ ପୂର୍ବପରି ଥିଲା। କିନ୍ତୁ ଧର୍ମରାଜ ଯମ ତାଙ୍କୁ ଗ୍ରହଣ କରିବେ କିପରି? ବାଳକ ନଚିକେତା ଯମପୁରକୁ ଯିବାକୁ ଚାହୁଁଥିଲେ ତ ଯଥେଷ୍ଟ ହେଲା ନାହିଁ। ଯେ ପର୍ଯ୍ୟନ୍ତ ତାଙ୍କର କାଳ ପୂରି ନାହିଁ, ଯମପୁରର ଦ୍ୱାର ତାଙ୍କ ପାଇଁ ଉନ୍ମୁକ୍ତ ହୋଇପାରିବ ନାହିଁ। କିନ୍ତୁ ଦ୍ୱାର ଦେଶରେ 3 ଦିନ ଅନାହାରରେ ଅପେକ୍ଷା କରିବା ଏହି ବାଳକ ଅତିଥିଟିର ସତ୍କାର ତ ଆବଶ୍ୟକ। 3 ଦିନ ପରେ ନଚିକେତା ଯମଙ୍କ ଦର୍ଶନ ପାଇ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। ଯମ ମଧ୍ୟ ଏ ଅପୂର୍ବ ନିର୍ଭୀକ ଓ ତେଜସ୍ୱୀ ବାଳକର ସାହସ ଓ ବିଶ୍ୱାସକୁ ମନେ ମନେ ବହୁତ ପ୍ରଶଂସା କଲେ। ସ୍ନେହରେ ତାଙ୍କର ହୃଦୟ ବିଚଳିତ ହେଲା। ସେ କହିଲେ, ଋଷିକୁମାର, ତୁମେ ମୋର ଅତିଥି। ସତ୍ୟ ରକ୍ଷା ପାଇଁ ତୁମର ଦୃଢ଼ ପ୍ରତିଜ୍ଞା ଦେଖି ମୁଁ ଅତିଶୟ ପ୍ରୀତ ହୋଇଛି। ତୁମେ ମୋ ଘର ଆଗରେ 3 ଦିନ ଉପବାସ ରହି କ୍ଲେଶ ଭୋଗିଛ, ଏଥିରେ ମୁଁ ଅତ୍ୟନ୍ତ ବ୍ୟଥିତ। ବର୍ତ୍ତମାନ ତୁମେ 3ଟି ବର ପ୍ରାର୍ଥନା କର। ନଚିକେତା ଅତ୍ୟନ୍ତ ବିନୀତ ଭାବରେ କହିଲେ, ମୋର ପିତା ମୋତେ ହରାଇ ଅତ୍ୟନ୍ତ ସନ୍ତାପ ଭୋଗ କରୁଛନ୍ତି। ତାଙ୍କର ସେହି ଦୁଃଖ ଦୂର କରନ୍ତୁ ଏବଂ ମୁଁ ତାଙ୍କ ନିକଟରେ ଉପସ୍ଥିତ ହେଲେ ସେ ଯେପରି ମୋତେ ପୂର୍ବପରି ସ୍ନେହରେ ଗ୍ରହଣ କରିବେ ତାର ବ୍ୟବସ୍ଥା କରନ୍ତୁ। ଯମରାଜ ଆନନ୍ଦରେ ଏହି ବର ପ୍ରଦାନ କଲେ ଏବଂ ନଚିକେତାଙ୍କର ପିତୃଭକ୍ତି ଦେଖି ଆହୁରି ପ୍ରୀତ ହେଲେ। ନଚିକେତା ଦ୍ୱିତୀୟ ବର ପ୍ରାର୍ଥନା କଲେ, ଧର୍ମରାଜ, ସଂସାର ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଓ ପାପ ଶୋକ ପ୍ରଭୃତି ଦେଖି ମୋର ମନ ଅତିଶୟ ବ୍ୟାକୁଳ। କି ମନ୍ତ୍ର ସାଧନ କଲେ କିମ୍ବା କେଉଁ ଯଜ୍ଞ ଅନୁଷ୍ଠାନ କଲେ ସେମାନେ ସେଥିରୁ ମୁକ୍ତି ପାଇବେ ତାହା ମୋତେ କୁହନ୍ତୁ। ମୁଁ ତାହା ପ୍ରଚାର କରିବି ଏବଂ ତଦ୍ୱାରା ଆପଣଙ୍କର ଯଶ ପ୍ରଚାରିତ ହେବ। ଏ ପ୍ରଶ୍ନ ଶୁଣି ଯମରାଜ ଅତ୍ୟନ୍ତ ବିସ୍ମିତ ହେଲେ। ଧନ୍ୟ ଏହି ବାଳକ, ଏହି ବୟସରେ ମଧ୍ୟ ସଂସାରର ପାପ ଦୁଃଖ ଶୋକ ଏହାଙ୍କର ମନକୁ ଏପରି ବିଚଳିତ କରୁଅଛି। ପ୍ରକାଶ୍ୟରେ କହିଲେ, ନଚିକେତା, ତୁମର ଏହି ପ୍ରଶ୍ନରେ ମୁଁ ଅତ୍ୟନ୍ତ ସନ୍ତୁଷ୍ଟ। ସଂସାରର ପାପ ଅନ୍ୟାୟ ପାଇଁ ମୃତ୍ୟୁ ପରେ ଦଣ୍ଡର ବ୍ୟବସ୍ଥା କରିବା ମୋର କର୍ତ୍ତବ୍ୟ, କିନ୍ତୁ ସେ କର୍ତ୍ତବ୍ୟ କି କଠୋର ଓ ମର୍ମନ୍ତୁଦ ତାହା ମୋତେ ହିଁ ଜଣା। ତେଣୁ ଏହି ଉପାୟଟି ଶିକ୍ଷା ଦେବାରେ ମୋର ତିଳେ ହେଲେ ଆପତ୍ତି ନାହିଁ। କିନ୍ତୁ ତୁମେ ବାଳକ ମାତ୍ର, ତୁମେ କ'ଣ ତାହା ସ୍ମରଣ କରି ରଖିପାରିବ? ନଚିକେତା ଅତ୍ୟନ୍ତ ଆଗ୍ରହ ଓ ବିନୟରେ ପ୍ରାର୍ଥନା କଲେ, ଧର୍ମରାଜ, ଦୟାକରି ମୋତେ କୁହନ୍ତୁ, ମୁଁ ମନୋଯୋଗ ସହକାରେ ଶ୍ରବଣ କରି ଅବଶ୍ୟ ସ୍ମରଣ କରିପାରିବି ବୋଲି ଆଶା କରୁଛି। ତତ୍ପରେ ଯମ ଏକ ନୂତନ ମନ୍ତ୍ରର ସାଧନା ଏବଂ ଯଜ୍ଞବିଧି ବିଷୟରେ କହିଲେ। ବାଳକ ନଚିକେତା ଅପୂର୍ବ ଆଗ୍ରହ ଓ ମନୋଯୋଗ ସହିତ ତାହା ଶ୍ରବଣ କଲେ। ଏଥର ଆସିଲା ପରୀକ୍ଷାର ସମୟ। ଯମରାଜାଙ୍କ ମନରେ ଅଦ୍ଭୁତ ବିସ୍ମୟ ଜଗାଇ ନଚିକେତା ସମସ୍ତ ବିଷୟ ଠିକ୍ ଠିକ୍ କହିଦେଇଗଲେ। ଯମରାଜ ଅତ୍ୟନ୍ତ ଆନନ୍ଦରେ ନିଜ କଣ୍ଠରୁ ରତ୍ନମାଳା କାଢ଼ି ନଚିକେତାଙ୍କ ଗଳାରେ ପିନ୍ଧାଇ ଦେଲେ। ଏହିପରି ଏକ ଅସାଧାରଣ ଶିଷ୍ୟ ଲାଭ କରି ତାଙ୍କର ମନ ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲା। ଅତ୍ୟନ୍ତ ସନ୍ତୋଷରେ ଯମ କହିଲେ, ବତ୍ସ, ଏ ପର୍ଯ୍ୟନ୍ତ ତୃତୀୟ ବର ତୁମେ ମାଗିନାହଁ। ନିଜ ପାଇଁ କାମନା କରିବାର କ'ଣ କିଛି ଆବଶ୍ୟକ ନାହିଁ? ସ୍ୱର୍ଗର ଅପୂର୍ବ ଭୋଗ ବିଳାସ, ପୃଥିବୀର ଅଖଣ୍ଡ ଆଧିପତ୍ୟ ଓ ଆଶ୍ଚର୍ଯ୍ୟ ସାମଗ୍ରୀ ଯାହା ଚାହିଁବ ତୁମକୁ ମୋର ଅଦେୟ ହୋଇ କିଛି ନାହିଁ। ପ୍ରାର୍ଥନା କର। କିନ୍ତୁ ନଚିକେତାଙ୍କର ମନ ଏହି ସଂସାରର ଅସ୍ଥାୟୀ ସୁଖ ଚାହୁଁନଥିଲା। ଯମରାଜାଙ୍କ ପରି ଜ୍ଞାନୀ ଗୁରୁଙ୍କୁ ପାଇ ସେ କ'ଣ କେବଳ ସ୍ୱର୍ଣ୍ଣ ରାଜ୍ୟ ଆଉ ଧନ କାମନା କରିବେ? ମୁହୂର୍ତ୍ତକ ମଧ୍ୟରେ ନିଜର ମନ ସ୍ଥିର କରି ନଚିକେତା କହିଲେ, ଗୁରୁଦେବ, ଆପଣଙ୍କ ପ୍ରସାଦରୁ ମୋର ଦୁଇଟି କାମନା ପୂର୍ଣ୍ଣ ରହିଛି। ସଂସାରର ସୁଖ ପ୍ରାର୍ଥନା କରି ମୋର କ'ଣ ହେବ? ଆପଣ ଯଦି ସନ୍ତୁଷ୍ଟ ହୋଇଛନ୍ତି ତେବେ ମୋତେ ମୃତ୍ୟୁଜୟୀ ଆତ୍ମଜ୍ଞାନ ପ୍ରଦାନ କରନ୍ତୁ। ମୃତ୍ୟୁଜୟୀ ଆତ୍ମଜ୍ଞାନ ଆତ୍ମାର ବିଷୟ ଅତି ଜଟିଳ ଏବଂ ରହସ୍ୟପୂର୍ଣ୍ଣ। ମହାଜ୍ଞାନୀ ଏବଂ ମହର୍ଷିମାନେ ଯୁଗ ଯୁଗ ଚେଷ୍ଟା କରି ଓ ଚିନ୍ତା କରି ତାହା ଜାଣିବାକୁ ସମର୍ଥ ହୁଅନ୍ତି ନାହିଁ। ନଚିକେତା କୋମଳମତି ବାଳକ, ତାଙ୍କୁ ଏ ଗଭୀର ଜ୍ଞାନ ପ୍ରଦାନ କରାଯିବ କିପରି? ଯମରାଜ ଟିକିଏ ଚିନ୍ତିତ ହେଲେ। ପୁଣି ନଚିକେତାଙ୍କୁ ଅନ୍ୟ ବର ପ୍ରାର୍ଥନା କରିବାକୁ କହିଲେ। କିନ୍ତୁ ନଚିକେତାଙ୍କ ମନରେ ଅନ୍ୟ କୌଣସି କାମନା ନାହିଁ। ଶେଷରେ ଯମରାଜ ଅତିଶୟ ଆନନ୍ଦରେ ନଚିକେତାଙ୍କୁ ଆତ୍ମଜ୍ଞାନର ଗୂଢ଼ତତ୍ତ୍ୱ ବିଷୟରେ କହିଲେ। ନଚିକେତା ଆତ୍ମଜ୍ଞାନର ଅଧିକାରୀ ହୋଇ ଗୁରୁଦେବଙ୍କ ଚରଣରେ ଭକ୍ତି ପ୍ରଣତି ଜ୍ଞାପନ କଲେ। ଯମରାଜାଙ୍କ ସ୍ନେହ ତ ଅବର୍ଣ୍ଣନୀୟ। ଏପରି ଶିଷ୍ୟ ପାଇ ସେ ନିଜକୁ ଧନ୍ୟ ମନେ କଲେ ଏବଂ ସମସ୍ତ ମନ୍ତ୍ରର ସାଧନା କହିବାକୁ ଉପଦେଶ ଦେଲେ। ଆଲିଙ୍ଗନ ପୂର୍ବକ ଆଶୀର୍ବାଦ କରି ନଚିକେତାଙ୍କୁ ବିଦାୟ ଦେଲେ। କାହାଣୀଟି ଏତିକିରେ ସରିଲା। ହେଲେ ଏହି କାହାଣୀଟିରୁ ଆପଣ କ'ଣ ବୁଝିଲେ ଦର୍ଶକ ବନ୍ଧୁ? ଯେଉଁ ଛୋଟ ବୟସରେ ବାଳକଟି ଖେଳିବା ବୁଲିବା କଥା, ସେଇ ଛୋଟ ବୟସରେ ବି ବାଳକ କେତେ ଚିନ୍ତା କରିପାରୁଛି। କେଉଁପରି କଠିନ ପରିସ୍ଥିତିର ସାମ୍ନା କରି ମଧ୍ୟ ନଚିକେତା ନିଜର ସ୍ଥିରତା ହରାଉନଥିଲା, ଆଉ ସେ ସବୁ ପରିସ୍ଥିତିକି ସାମ୍ନା କରୁଥିଲା। ନିଜର ଉପସ୍ଥିତି ବୁଦ୍ଧି ବଳରେ ସେ ସଠିକ୍ କାମ କରୁଥିଲା, ଆଉ ମନରେ ଅସ୍ଥିରତା ବା ଚଞ୍ଚଳତା ନଥିବାରୁ ସେ ସଠିକ୍ ବର ମାଗିବା ପାଇଁ ଯୋଗ୍ୟ ହୋଇଥିଲା। ସେଇଥିପାଇଁ ତ ସେ ହୋଇପାରିଲା ମୃତ୍ୟୁ ବିଜୟୀ ବାଳକ। ଆପଣଙ୍କୁ କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଓ ଗଳ୍ପ ଦେଖିବା ପାଇଁ ଆମକୁ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ସେହି ପର୍ଯ୍ୟନ୍ତ ବିଦାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।